ZEE5 app download करें और देखें पूरे एपिसोड बिल्कुल फ्री।
ହ୍ୟାଲୋ।
ଶୈଳମା, ଆପଣଙ୍କ କହିବା ଅନୁସାରେ ମୁଁ ମା କାଳୀଙ୍କ ମନ୍ଦିରରେ ଅଛି। ଆଉ ଏବେ ଏବେ ଦେଖୁଛି ମାଙ୍କ ଓଢ଼ଣୀ ପୁରା ଫାଟି ଯାଇଛି। ମୁଁ ବୁଝିପାରୁନି କ'ଣ କରିବି।
ମାଙ୍କର ଇଏ କି ପ୍ରକାର ସଂକେତ? ମୁଁ ଏଠି ପାର୍ବତୀକୁ ଏ ଦୁନିଆରୁ ଆଉ ଶିବ ଜୀବନରୁ ଦୂରେଇବା ପାଇଁ ଚେଷ୍ଟା କରୁଛି, ସେପଟେ ମାଙ୍କ ଓଢ଼ଣୀ ଫାଟିଗଲା କେମିତି? ଇଏ କି ପ୍ରକାର ସଂକେତ? ମୁଁ କିଛି ବି ବୁଝିପାରୁନି।
ମା, ଆପଣ ଭିତରକୁ ଆସନ୍ତୁ, ଆପଣ କୁଆଡ଼େ ବି ଯିବେନି।
ମୋତେ ଛାଡ଼ିଦେ ପାର୍ବତୀ। ମୋ ପୁଅ ଆଗରେ ଯେତେବେଳେ ମୋର କିଛି ବି ମୂଲ୍ୟ ନାହିଁ, ତୁ ଆଉ କ'ଣ କରିପାରିବୁ?
ମା, ଆଜି ଗୋଟେ ମା ପୁଅ ଭିତରେ ଥିବା ଦୂରତା ଶେଷ ହେବ, ଆଉ ସେ ଦୂରତାକୁ ମୁଁ ଶେଷ କରିବି।
ଦେଖ ପାର୍ବତୀ, ତମେ ଏସବୁ ମଝିରେ ପଶନି। ଆଉ ତମେ ଭଲ ଭାବରେ ଜାଣିଛ, ମୁଁ ଯଦି ଥରେ ରାଗିବି ମୁଁ କାହାର ନୁହଁ। ଆଉ ତମେ କ'ଣ ପାଇଁ ରହିଗଲ? କହୁଛି ପରା, ଯାଅ ଏଠୁ।
ଡାକ୍ତର ବାବୁ, ଆପଣ ନିଜ ମା ସାଙ୍ଗରେ ଏମିତି କଥାବାର୍ତ୍ତା କରିପାରିବେନି। ସେ ଆପଣଙ୍କ ମା। ଆପଣ ଜାଣନ୍ତି ମା କିଏ? ଆରେ, ଯିଏ 9 ମାସ ଧରି ଆପଣଙ୍କୁ ନିଜ ଗର୍ଭରେ ପାଳି ସବୁ ପ୍ରକାର ଦୁଃଖ କଷ୍ଟ ସହିଥିଲେ, ସିଏ ହଉଛନ୍ତି ଏଇ ମା। ପ୍ରସବ ଯନ୍ତ୍ରଣା ସହି ଯିଏ ଆପଣଙ୍କୁ ଜନ୍ମ ଦେଇଥିଲେ, ସିଏ ହଉଛନ୍ତି ଏଇ ମା। ଇଏ ହେଲେ ସେଇ ମା ଡାକ୍ତର ବାବୁ, ଯିଏ ନିଜର ରକ୍ତକୁ କ୍ଷୀର କରି ଆପଣଙ୍କୁ ପିଏଇଥିଲେ। ଆରେ, ତାଙ୍କରି ପାଇଁ ଆପଣ ଏ ଦୁନିଆକୁ ଆସିଲେ, ଏତେ ଛୋଟରୁ ଏତେ ବଡ଼ ହେଲେ, ତାପରେ ବି ଆପଣ ତାଙ୍କ ପାଇଁ କୃତଜ୍ଞ ନୁହନ୍ତି। ଦୁନିଆର ସବୁ ଜିନିଷଠୁ ଅଧିକ ମୂଲ୍ୟବାନ ହେଉଛି ମା, ଆଉ ଆପଣ ସେ କଥା ଭୁଲି ଯାଉଛନ୍ତି ଡାକ୍ତର ବାବୁ। ମାର ପିଲା ସାଙ୍ଗରେ ମମତାର ସମ୍ପର୍କ ଥାଏ ଡାକ୍ତର ବାବୁ, ଯାହା ଅନ୍ୟ କୌଣସି ସମ୍ପର୍କରେ ନଥାଏ। ପିଲାର କିଛି ହେଲେ ସବୁଠୁ ଅଧିକ କଷ୍ଟ ଗୋଟେ ମାକୁ ହୁଏ। ଛାତିରୁ ରକ୍ତ ଝରେ, ଆଖିରୁ ନିଦ ହଜିଯାଏ।
କିନ୍ତୁ ପାର୍ବତୀ, ମୋ ମା ତ
ସିଏ ବି ଦୁନିଆର ସବୁ ମାଠୁ ଅଲଗା ନୁହନ୍ତି ଡାକ୍ତର ବାବୁ। ଆପଣ କେମିତି ଭାବିନେଲେ ଯେ ଆପଣଙ୍କୁ କଷ୍ଟ ହେଲେ ତାଙ୍କୁ କଷ୍ଟ ହଉନଥିବ? ଯୋଉ ଲୋକ ମାର ମମତାକୁ ବୁଝିପାରେନି, ମାର କ୍ଷୀରର ମହତ୍ଵକୁ ବୁଝିପାରେନି, ମାର ଡାକ ମହତ୍ଵ ବୁଝିପାରେନି, ତାଠୁ ବଡ଼ ଅଜ୍ଞାନୀ ଏ ଦୁନିଆରେ ଆଉ କେହି ବି ନୁହେଁ।
ପାର୍ବତୀ, ଚୁପ୍ ହେଇଯା। କୋଉ ଅଧିକାରରେ ମୋ ପୁଅକୁ ତୁ ଏତେ ବଡ଼ ବଡ଼ କଥା କହୁଛୁ, ପୁଣି ତା ମା ଆଗରେ?
ଦେଖିଲେ ତ, ଦେଖିଲେ ତ ଡାକ୍ତର ବାବୁ, ଯୋଉ ମାକୁ ଆପଣ ଏତେ ଗାଳି ଦଉଥିଲେ, ଏତେ ଘୃଣା କରୁଥିଲେ, ତା ସାମ୍ନାରେ ମୁଁ ଆପଣଙ୍କୁ ଦି ପଦ କ'ଣ ଗାଳି ଦେଇଦେଲି ଯେ ସେ ସେ କଥାକୁ ସହି ପାରିଲେନି। ବାଘୁଣୀ ପରିକା ଆପଣଙ୍କ ପାଇଁ ମୋ ସହ ଲଢ଼େଇ କରିବାକୁ ବାହାରି ଆସିଲେ। ଆରେ, ଏଇ ତ ହଉଛି ମାର ଭଲ ପାଇବା, ମାର ସ୍ନେହ, ଶ୍ରଦ୍ଧା, ମମତା, ଯାହାର ମୂଲ୍ୟ ଆପଣ କେବେ ବୁଝିପାରିଲେନି। ମାର ମୂଲ୍ୟ କ'ଣ ସେଇଟା କେବଳ ଜଣେ ମୋ ଭଳି ଝିଅ ହିଁ ଅନୁଭବ କରିପାରିବ, କାହିଁକିନା ବାହାଘର ପରେ ସେ ତା ମା ତା ପରିବାରକୁ ଛାଡ଼ି ବାହା ହେଇ ତା ସ୍ୱାମୀ ଘରକୁ ଚାଲି ଆସେ। ଜୀବନ ସାରା ପାଇଁ ତା ମାଠୁ ସେ ଅଲଗା ହେଇଯାଏ, ମାର ମମତାଠୁ ବଞ୍ଚିତ ହେଇଯାଏ। ଏସବୁ ମୋ ପରି ଝିଅମାନେ ବୁଝିପାରିବେ ଡାକ୍ତର ବାବୁ, ଆପଣ ବୁଝିପାରିବେନି। ମା, ଆପଣ ଭୁଲି ଯାଆନ୍ତୁ, ଭଲ ହବ ମୋତେ ଆପଣ ଝିଅ ବୋଲି ମାନି ନିଅନ୍ତୁ।
ମୁଁ ସତ କହୁଛି ମା, ମୋ ଉପରେ ବିଶ୍ୱାସ କରନ୍ତୁ। ମୁଁ ଆପଣଙ୍କ ପ୍ରତି ମୋର ସବୁ କର୍ତ୍ତବ୍ୟ ଠିକ୍ ଠିକ୍ ଭାବେ ପାଳନ କରିବି, ଆପଣଙ୍କ ସେବା କରିବି, ମା ବୋଲି ଡାକି ଆପଣଙ୍କୁ ପୂଜା କରିବି।
ପାର୍ବତୀ।
I'm sorry ମା, ମୁଁ ତମକୁ ଜାଣିବାରେ ବହୁତ ବଡ଼ ଭୁଲ କରିଦେଇଥିଲି। ମୁଁ ତମ ମନକୁ ବହୁତ କଷ୍ଟ ଦେଇଛି ମା, ମୁଁ ବହୁତ କଷ୍ଟ ଦେଇଛି ମା ତମକୁ।
ଶିବ, ଶିବ, ମୁଁ ସତ କହୁଛି ବାବା, ତତେ ହଷ୍ଟେଲରେ ଛାଡ଼ି ମୁଁ ଗୋଟେ ରାତି ବି ଶାନ୍ତିରେ ଶୋଇପାରେନି। ବହୁତ କାନ୍ଦିଛି ମୁଁ। ମୁଁ ସତ କହୁଛି ଶିବ, ମୁଁ ମୋ ନିଜଠୁ ତତେ ଆଉ କେବେ ବି ଅଲଗା କରିବିନି। ମତେ କ୍ଷମା କରିଦେ ବାବା। ପାର୍ବତୀ, ପାର୍ବତୀ, ତୁ ଅଛି ମତେ ମୋ ଶିବକୁ ଫେରେଇ ଦେଇଛୁ। ଏ ଉପକାର ମୁଁ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି ମୁଁ। ହଉ, ତମେ ଦି ଜଣ ଏବେ ଏକାଠି ରୁହ, ଖୁସିରେ ରୁହ। ଆଉ ହଁ, ତମ ଦି ଜଣଙ୍କଠୁ ବହୁତ ଜଲ୍ଦି ମୋର ଗୋଟେ ଉପହାର ପାଇବାର ଅଛି।
କ'ଣ?
ମୁଁ ଜେଜେମା ହେବାକୁ ଚାହେଁ। ମୋର ଗୋଟେ ନାତି ନହେଲେ ନାତୁଣୀ ଦରକାର। ମୁଁ ଏବେ ଆସୁଛି। ବାବା, ବିବେକ, ଭାଗ୍ୟଶ୍ରୀ, ଶ୍ରଦ୍ଧା, ଆରେ ସମସ୍ତେ କୋଉଠି ଅଛ?
କ'ଣ ହେଇଛି ସୁମିତ୍ରା, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ?
ଆଜି ମୋ ଜୀବନ ସାର୍ଥକ ହେଇଗଲା। ଗୋଟେ ମା ହିସାବରେ ମୋ ମନସ୍କାମନା ପୂରଣ ହେଇଯାଇଛି। ଶେଷରେ ଶିବ ମୋତେ ତା ମା ବୋଲି ସ୍ୱୀକାର କରିନେଲା। ୟାଠୁ ଅଧିକା ମୁଁ ଆଉ କିଛି ବି ଚାହୁଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।